ଚଳିତ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦେଖିବାକୁ ମିଳିବ ଇଂଲଣ୍ଡର ନଟିଂହୋମ୍ରେ। ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଗୋଟିଏ ପଟେ ଦୁଇଥର ବିଜୟୀ ହାସଲ କରିବା ପରେ ଆଜି ତୃତୀୟ ଥର ପାଇଁ ବିଜୟର ତିଲକ ଆଡ଼କୁ ଆଗେଇ ଆସିଛି ଭାରତୀୟ ଦଳ। ତ ଅନ୍ୟପଟେ ନ୍ୟୁଜିଲାଣ୍ଡର କଥା ଯଦି ମଧ୍ୟ ଦେଖିବା, ତିନିଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ଖେଳି ସାରିଛି ଏବଂ ଶ୍ରୀଲଙ୍କା ବା ଆଫଗାନିସ୍ତାନ ଭଳିଆ ଟିମ୍କୁ ହରେଇକି ତିନିଥର ବିଜୟୀ ସାରିଛି ଏବଂ ଆଜି ମଧ୍ୟ ବିଜୟୀ ଆଶାରେ ରହିବ ନିଶ୍ଚିତ ଭାବରେ ଏ ନ୍ୟୁଜିଲାଣ୍ଡ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଷ୍ଟାଡିୟମରେ ଏଠି ଉପସ୍ଥିତ ଅଛୁ। ଆମ ସହିତ କିଛି ଖେଳାଳି ଉପସ୍ଥିତ ଅଛନ୍ତି ଏବଂ କ୍ରୀଡ଼ା ପ୍ରେମୀ ଉପସ୍ଥିତ ଅଛନ୍ତି, କ୍ରିକେଟ ପ୍ରେମୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କଠୁ ସବିଶେଷ ତଥ୍ୟ ନେବା, କିଭଳି ରହିବ ଆଜିର ଏଇ କଡ଼ା ଟକ୍କର ମ୍ୟାଚ୍ ଆଉ ବିଜୟ ହାସଲ କରିପାରିବ କି ଟିମ୍ ଇଣ୍ଡିଆ। ତ ନିଶ୍ଚିତ ଭାବରେ ଆମ ସହିତ ଏଠି କ୍ରୀଡ଼ା ପ୍ରେମୀ ଉପସ୍ଥିତ ଅଛନ୍ତି। ଆଜି ଏଇ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ନଟିଂହୋମ୍ରେ। ତ ନିଶ୍ଚିତ ଭାବରେ ବିରାଟ ବାହିନୀ ସାମ୍ନା କରିବେ ନ୍ୟୁଜିଲାଣ୍ଡ ଟିମ୍କୁ। କ'ଣ ରହିବ ଷ୍ଟ୍ରାଟେଜି ଟିମ୍ ଇଣ୍ଡିଆରେ ବୋଲି ଚିନ୍ତା କରୁଛନ୍ତି?
ଇଣ୍ଡିଆକୁ ବୋଲିଂ ଲାଇନ୍ ଅପ୍ ଉପରେ ଆଉ ଟିକେ ଧ୍ୟାନ ଦେବା କଥା। ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି। ଯେହେତୁ ଶିଖର ଧୱନ ଚୋଟିଲ ହେଇଛନ୍ତି, ତ ତାଙ୍କ ବଦଳରେ ଯଦି ଦିନେଶ କାର୍ତ୍ତିକ ଖେଳନ୍ତେ, ସେଇଟା ଭଲ ହୁଅନ୍ତା, କାହିଁକି ସେ ଏବେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ କୁଲଦୀପ ଯାଦବ ଟିକେ ନିଜ ବୋଲିଂ ଲାଇନ୍ ଅପ୍କୁ ଷ୍ଟ୍ରଙ୍ଗ କରିବା କଥା।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଓଭରଅଲ୍ ଯଦି ଆମେ କହିବା, ବର୍ତ୍ତମାନ ପୁରା ଫର୍ମରେ ଅଛି ଟିମ୍ ଇଣ୍ଡିଆ। ତ ନିଶ୍ଚିତ ଭାବରେ ଆଜି ଓପନର ବ୍ୟାଟସମ୍ୟାନ୍ କିଏ କିଏ, ବ୍ୟାଟ୍ସମ୍ୟାନ୍ କିଏ କିଏ ମଇଦାନକୁ ଫାଷ୍ଟ କରି ଓହ୍ଲେଇବେ ଏବଂ ତାଙ୍କର କ'ଣ ରଣନୀତି ରହିବ, କେତେ ସମୟ ପର୍ଯ୍ୟନ୍ତ ସେମାନେ ତାଙ୍କର ପିଚ୍ରେ ରହିପାରିବେ, କେତେ ସମୟ ପର୍ଯ୍ୟନ୍ତ ତାଙ୍କ ଯୋଡ଼ି ରହିପାରିବ, ଏହା ହିଁ ସବୁଠୁ ବଡ଼ ଦେଖିବାର କଥା ରହୁଛି। ଏବଂ ଏଇ ଯେଉଁ ପୂର୍ବ ମ୍ୟାଚ୍ କଥା ଯଦି ଆମେ କହିବା, ଅଷ୍ଟ୍ରେଲିଆ ମ୍ୟାଚ୍ରେ ବ୍ୟାଟିଂ ଲାଇନ୍ ବହୁତ ବେଟର ଥିଲା, 352 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଯଦି ସେଇ ଜୋସ୍ ରହିପାରେ ଟିମ୍ ଇଣ୍ଡିଆ ପାଖରେ, ତ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ହୋଇପାରିବ। ଆମ ସହିତ ଆହୁରି ମଧ୍ୟ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ଦେଖୁଛନ୍ତି, ଖାସ କରିକି ଷ୍ଟ୍ରାଟେଜି କ'ଣ ରହିବ ଟିମ୍ ଇଣ୍ଡିଆର ଏବଂ ବ୍ୟାଟିଂ ଲାଇନ୍ ଅପ୍ କେମିତି ରହିଛି ଟିମ୍ ଇଣ୍ଡିଆର ବୋଲି ଚିନ୍ତା କରୁଛନ୍ତି?
ଶିଖର ଧୱନ ତ ଇଞ୍ଜର୍ଡ ଅଛନ୍ତି, କିନ୍ତୁ ଆଜି ଯାହା ଲାଗୁଛି କେଏଲ୍ ରାହୁଲକୁ ଓପନିଂ ହେଇପାରେ। ତ ଆଜି ଆମର ଯଦି ଓପନିଂ ପାର୍ଟନରସିପ୍ଟା ଯଦି 100-150 ରନ୍ କେତେ ହେବ, ତାହେଲେ ଆଗକୁ ଭଲ ହେବ। ଆମର ତ ବ୍ୟାଟିଂ ଲାଇନ୍ ମିଡ଼ିଲ୍ ଅର୍ଡ଼ର ବି ଭଲ ଅଛି, ବୋଲିଂରେ ବି ଭଲ ଧ୍ୟାନ, ମାନେ ଚହଲ ଯେମିତି ପକାଉଛି ଆଉ କୁଲଦୀପ ଯାଦବ ଟିକେ ଆଉ ଟିକେ ବୋଲିଂ ଭଲ କଲେ ଆମର ଇଣ୍ଡିଆ ଆଜି ଆମେ ଯେମିତି ହେଲେ ଜିତିବ।
ତ ଯଦି ଖାସ କରି ଆମେ ଦେଖିବା, ଯେମିତିକି ନ୍ୟୁଜିଲାଣ୍ଡର ସାଇଡ଼୍ରେ କ'ଣ ରହିବ, ନ୍ୟୁଜିଲାଣ୍ଡର ଷ୍ଟ୍ରାଟେଜି କ'ଣ ରହିବ? ନ୍ୟୁଜିଲାଣ୍ଡର ବୋଲିଂ କ୍ୟାପାସିଟି ବହୁତ ବେଟର୍ ଅଛି। ଆଜି ପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଜିତି ସାରିଛି, ଏଇ ଆଫଗାନିସ୍ତାନ ଭଳିଆ ଦଳକୁ ହରେଇଛି, ଶ୍ରୀଲଙ୍କା ଭଳିଆ ଦଳକୁ ହରେଇଛି। ତ ନିଶ୍ଚିତ ଭାବରେ ସେ ବି ବଢ଼ିଆ ଫର୍ମରେ ରହିଛି ଏ ଟିମ୍ ନ୍ୟୁଜିଲାଣ୍ଡ। ତ ତାର କ'ଣ ଷ୍ଟ୍ରାଟେଜି ରହିବ ବୋଲି ଚିନ୍ତା କରୁଛନ୍ତି?
ତାର କିଛି ନାହିଁ, ସେ ମାନେ ଗୋଟେ ଭଲ ସ୍କ୍ୱାଡ଼, ଇଣ୍ଡିଆରୁ ତ ବେଟର୍ ମୁଁ କହିବିନି, କିନ୍ତୁ ସେମାନେ ତାଙ୍କର ଯେଉଁ ବୋଲ୍ଡ ଅଛନ୍ତି, ଟେଲର ଭଲ ଭଲ ଖେଳୁଛି, ତାଙ୍କର ଓପନିଂ ଏତେ ଭଲ ନାହିଁ, କିନ୍ତୁ ଯାହାହେଲେ ବି ଆମକୁ ଏତେ ଇଏ ନ କରିକି ଟିକେ ଭଲ ଖେଳିବାକୁ ପଡ଼ିବ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଉଭୟ ଦଳ ବଢ଼ିଆ ଫର୍ମରେ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେଉଁ କଡ଼ା ମୁକାବିଲା ହେବାକୁ ଯାଉଛି, ଯଦି ପାଗ ଭଲ ରହିଲା ତ ନିଶ୍ଚିତ ଭାବରେ କଡ଼ା ମୁକାବିଲା ଦେଖିବାକୁ ପାଇବେ ଏ ଉଭୟ ଭାରତବାସୀ ଏବଂ ସାରା ବିଶ୍ୱ ଏ ମ୍ୟାଚ୍କୁ ଜଗିକି ରହିଛି। କଡ଼ା ମୁକାବିଲା ମଧ୍ୟରେ ଭାରତ ଏବଂ ଯେଉଁ ନ୍ୟୁଜିଲାଣ୍ଡର ଯେଉଁ ଏ ଖେଳ ହେବାକୁ ଯାଉଛି, ତ ନିଶ୍ଚିତ କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ, କିଏ ଜିତିବ ବୋଲି ଚିନ୍ତା କରୁଛନ୍ତି?
ଭାରତ ଜିତିବ ବୋଲିକି ଆମେ ଭାବୁଛୁ। ବୋଲିଂ ଭଲ ଅଛି, ବ୍ୟାଟିଂ ଭଲ ଅଛି। ଇଏ ଟ୍ରେଣ୍ଟ ବ୍ରିଜ୍ରେ ସୁଇଙ୍ଗ ହେବାର ଆଜି ଚାନ୍ସ ବହୁତ କିଛି ଅଛି ବୋଲି କହୁଛନ୍ତି, ଦେଖିବା।
ତ କ'ଣ ରହିବ ନ୍ୟୁଜିଲାଣ୍ଡ? ଖାସ କରିକି ଆମେ ତ ନିଶ୍ଚିତ ଭାବରେ କହିବା କି ଏ ଯେମିତି କହୁଛନ୍ତି ଭାରତ ନିଶ୍ଚିତ ଭାବେ ବିଜୟୀ ହେବ, ତ ନ୍ୟୁଜିଲାଣ୍ଡର ଷ୍ଟ୍ରାଟେଜି କ'ଣ ରହିଛି ବୋଲି ଚିନ୍ତା କରୁଛନ୍ତି? କିଭଳି ନ୍ୟୁଜିଲାଣ୍ଡ ଦଳ ମଧ୍ୟ କେମିତି ତାର ସ୍ପିଡ୍ ରଖିଛି ଖେଳରେ?
କ'ଣ ନା ଆଜି ଫାୟାର ଭର୍ସେସ୍ ଆଇସ୍ କହୁଛନ୍ତି। ଫାୟାର ଭର୍ସେସ୍ ଆଇସ୍ରେ ଦେଖିବାକୁ ପଡ଼ିବ ୱିଲିୟମସନ୍ କେଉଁ ଭଳିଆ ଖେଳୁଛି, ଟେଲର କେଉଁ ଭଳିଆ ଖେଳୁଛି, ବୋଲ୍ଟ କେଉଁ ଭଳିଆ ବୋଲିଂ କରିବ, କେଉଁ ହିସାବରେ ଇଏ କରିବ, ସବୁ ଦେଖିବାକୁ ପଡ଼ିବ।
କ'ଣ କହୁଛନ୍ତି, କିଭଳି ରହିବ ଆଜିର ମ୍ୟାଚ୍, କେମିତି ଜୋରସୋର ହେବ ବୋଲି ଚିନ୍ତା କରୁଛନ୍ତି?
ପୁରା ବହୁତ କଣ୍ଟେଷ୍ଟ ହେବ ଜଣାପଡ଼ୁଛି ସବୁ ମାନେ। ଆଉ ଆକ୍ଚୁଆଲି ନ୍ୟୁଜିଲାଣ୍ଡକୁ ମାନେ ହାଲକାରେ ନେବା କଥା ନୁହଁ, ସେମାନେ ବି ବହୁତ ଷ୍ଟ୍ରଙ୍ଗ ଖେଳନ୍ତି।
କ'ଣ ରହିଛି, ନ୍ୟୁଜିଲାଣ୍ଡ ଟିମ୍ କେମିତି ରହିଛି, ଫର୍ମରେ ଅଛି ନା ଇଣ୍ଡିଆ ତାଠୁ ବେଟର କ୍ୱାଲିଟିରେ ଅଛି ଭାରତୀୟ ଦଳ ବୋଲି କ'ଣ ଚିନ୍ତା କରୁଛନ୍ତି?
ସେଇଟା ହେଉଛି ସବୁ ପ୍ରାକ୍ଟିସ୍, ଯେମିତି ସେଇଟା ଖେଳିବେ ସେମିତି ହେବ ଆଉ କ'ଣ।
ତ କ'ଣ ବ୍ୟାଟିଂ ଷ୍ଟ୍ରାଟେଜି କ'ଣ ରହିବା କଥା ନ୍ୟୁଜିଲାଣ୍ଡର ଏବଂ ଭାରତ ଦଳର କିଭଳି ଷ୍ଟ୍ରାଟେଜି ରହିଲେ ଭାରତ ବିଜୟକୁ ଇଏ ହେବ ବୋଲି ଚିନ୍ତା କରୁଛନ୍ତି?
ଷ୍ଟ୍ରାଟେଜି କଲେ ସେ ଯେମିତି ଡିଫେନ୍ସ କରି ଖେଳିବ, ନାଇଁ ତ ସେମିତି ଫିଲ୍ଡିଂର ଷ୍ଟ୍ରାଟେଜି ଥିଲେ ସେ ମାନେ ଯଦି ବିହାଇଣ୍ଡ ଚାଲୁଛନ୍ତି ହେଲେ ସେ ଭଲକି ଖେଳିପାରିବେ ପଛେ।
ନିଶ୍ଚିତ ଭାବରେ ଆଜି ଯେଉଁ କଡ଼ା ମୁକାବିଲାର ମ୍ୟାଚ୍ ରହିଛି, ଏ ମ୍ୟାଚ୍ରେ କିଏ ବିଜୟୀ ହେବ ତାହା ତ ନିଶ୍ଚୟ ସମୟ ହିଁ କହିବ। କିନ୍ତୁ ଯେଉଁ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଆସ୍ଥା ରହିଛି ଏବଂ ଯେଉଁ କ୍ରୀଡ଼ା ପ୍ରେମୀମାନେ କହୁଛନ୍ତି, ଓପନର ବ୍ୟାଟ୍ସମ୍ୟାନ୍ ଯିଏ ରହିବ ସେ ଯୋଡ଼ି କେତେ ବେଳ ପର୍ଯ୍ୟନ୍ତ not out ହେଇକି ପିଚ୍ରେ ଖେଳିପାରିବେ, ତାହା ହିଁ ଭାରତକୁ ବିଜୟ ଆଡ଼କୁ ଟାଣି ନେବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।